କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଶକ୍ତି ଜ୍ୟୋତି କଳସକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଶକ୍ତି ଜ୍ୟୋତି କଳସ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଓଡ଼ିଶାକୁ ତିନୋଟି ରଥ ପହଞ୍ଚିବା ପରେ ପୁରୀ ଜଗନ୍ନାଥ ମନ୍ଦିରରେ ତିନୋଟି ଭବ୍ୟ ରଥକୁ ପୂଜାର୍ଚ୍ଚନା କରାଯାଇଥିଲା। ତିନୋଟି ଭବ୍ୟ ରଥ ଓଡ଼ିଶାର ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ପ୍ରାନ୍ତକୁ ବାହାରିଥିଲା। ପଶ୍ଚିମ ପ୍ରାନ୍ତ ଅଭିମୁଖେ ବାହାରିଥିବା ରଥ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପରିକ୍ରମା କରିଥିଲେ। ଉକ୍ତ ରଥ ଲାଞ୍ଜିଗଡ଼ ପହଞ୍ଚିବା ପରେ ଅଞ୍ଚଳବାସୀ ସମେତ ଶାନ୍ତିକୁଞ୍ଜ ହରିଦ୍ୱାର ପରିବ୍ରାଜକ ଅଶୋକ ପେଣ୍ଟେଇ ସ୍ୱାଗତ କରିଥିବା ବେଳେ ଉକ୍ତ ଜ୍ୟୋତି କଳସ 100 ବର୍ଷ ପୂର୍ତ୍ତି ଅବସରରେ ଏହାର ପରିକ୍ରମା କରାଯାଉଛି। ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ସହିତ ପ୍ରତ୍ୟେକ ପରିବାର ସ୍ୱାଗତ ସହିତ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇଥିବା ବେଳେ ଲାଞ୍ଜିଗଡ଼ ଅଞ୍ଚଳ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏହି ଶକ୍ତିଜ୍ୟୋତି କଳସ ପରିକ୍ରମା କରାଯାଉଥିବା ବେଳେ ଲାଞ୍ଜିଗଡ଼ରେ ଅନ୍ନଘଟ 800 ମହିଳା ମଣ୍ଡଳ, 3 ଯୁବ ମଣ୍ଡଳ, 7 ବୃକ୍ଷରୋପଣ ସଂକଳ୍ପ, 100 ଝୁଲା ପୁସ୍ତକ, 3 ବାଳ ସଂସାର ଶାଲା, 6 ଦେବସ୍ଥାପନ, 760 ଗାୟତ୍ରୀ ମନ୍ତ୍ର ଲିଖନ, 381 ସମେତ ଅଞ୍ଚଳ ପରିକ୍ରମା କରାଯାଇଥିଲା। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।